କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଏରେଣ୍ଡେଇ ପଞ୍ଚାୟତର ତାଟିହୁଡ଼ି ସାହିରେ ବେଆଇନ ପଥର ଖନନ ଓ ଚାଲାଣ ବେଳେ ଆଜି ପାଟଣା ପୋଲିସ ଚଢ଼ାଉ କରି ଦୁଇ ଟ୍ରାକ୍ଟର ଜବତ କରିଥିବା ସହ ଡ୍ରାଇଭର ସମେତ ଚାରି ଜଣଙ୍କୁ ଅଟକ ରଖିଛି। ମାତ୍ର ଖନନ କାମରେ ନିୟୋଜିତ ହେଉଥିବା ଜେସିବି ମେସିନ୍ ପୋଲିସ ହାତରୁ ଖସିଯିବାରେ ସମର୍ଥ ହୋଇଛି। ଗତ କିଛି ଦିନ ହେଲା ଟାଟିହୁଡ଼ିରୁ ବେଆଇନ ଭାବେ ପଥର ଖନନ ଚାଲିଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଆସୁଥିଲେ। ମାତ୍ର ପଥର ମାଫିଆମାନେ କାହାକୁ ଖାତିର ନକରି ବେଆଇନ ପଥର ଖନନ କରିଚାଲିଥିବା ସହ ଆଜି ଜେସିବି ମେସିନ୍ ଦ୍ୱାରା ଖନନ କାମକୁ ତ୍ୱରାନ୍ୱିତ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ପାଟଣା ପୋଲିସକୁ ଖବର ଦେବା ପରେ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଦ୍ୱାରା ପ୍ରାଥମିକ ତଦନ୍ତ ଚାଲିଥିବା ବେଳେ ଆସନ୍ତାକାଲି ପାଟଣା ତହସିଲଦାର ଏହି ଘଟଣାରେ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।